ଇଏ ହେଉଛି ଘରର ସେହି ବଢ଼ିଲା ଝିଅ, ଯାହାର ନାଁ ହେଉଛି କାଞ୍ଚନ ନାୟକ। ଝିଅ ITI କଲେଜରେ ପାଠ ପଢ଼ୁଥିଲା। ନିଜ ସାନ ଭଉଣୀ ସହିତ ଗାଁ କେନାଲକୁ ଶୌଚ ହେବାକୁ ଯାଇଥିଲା। କିନ୍ତୁ ଏ ବଢ଼ିଲା ଝିଅ ସହିତ କେନାଲ ଭିତରେ କ'ଣ ସବୁ ଘଟିଗଲା, ସେ ଭିଡ଼ିଓ ଆପଣ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, କାଞ୍ଚନ ନାୟକ ଘରର ବଢ଼ିଲା ଝିଅ, ITI କଲେଜରେ ITIର ପ୍ରଥମ ବର୍ଷର ଛାତ୍ରୀ ଥିଲା। ଝିଅ ITI ପଢ଼ିଥାନ୍ତା, ପରେ ବଡ଼ କମ୍ପାନୀରେ ଚାକିରି କରିଥାନ୍ତା, ବାପା ମାଆଙ୍କ ନାଁ ରଖିଥାନ୍ତା। କିନ୍ତୁ ଆଜି ଏ ବଢ଼ିଲା ଝିଅ ସହିତ ଶେଷରେ ଏମିତି କିଛି ଘଟିଯିବ, ତାହା ଯିଏ ମଧ୍ୟ ଶୁଣୁଛି ସେ ଆଶ୍ଚର୍ଯ୍ୟ ହୋଇଯାଉଛି। ସାନ ଭଉଣୀ ଆଗରେ ବଡ଼ ଭଉଣୀର ସବୁକିଛି ଶେଷ ହେଇଗଲା। ସାନ ଭଉଣୀ ଦେଖୁଥିଲା ବଡ଼ ଭଉଣୀର ସବୁ ସର୍ବନାଶ ହେଇଗଲା। କିନ୍ତୁ ସେ କଥାକୁ ନେଇ ଏବେ ସାନ ଭଉଣୀ ଗୋଟି ଗୋଟି କରି କହୁଛି ତା ବଡ଼ ଭଉଣୀ ସହିତ କ'ଣ ସବୁ ଘଟିଥିଲା। ଆଉ ଇଏ ହେଉଛି ସେହି କାଞ୍ଚନଙ୍କ ସାନ ଭଉଣୀ, ଯିଏକି ଦୁଇ ଭଉଣୀ ମିଶି କେନାଲକୁ ଯାଇଥିଲେ। କିନ୍ତୁ ସାନ ଭଉଣୀ ଫେରିଆସିଥିଲା, ବଡ଼ ଭଉଣୀ ଆଉ ଫେରିପାରିନଥିଲା। ଦର୍ଶକ ବନ୍ଧୁ, କାଞ୍ଚନ ଆଉ ତାଙ୍କ ସାନ ଭଉଣୀ କେନାଲକୁ ଯାଇଥିଲେ ଶୌଚ ହେବା ପାଇଁ। କାଞ୍ଚନ ସାନ ଭଉଣୀକୁ ଗୋଟିଏ ଜାଗାରେ ବସାଇ ଦେଇଥିଲେ ଆଉ ସିଏ କେନାଲ ପାଣିକୁ ଯାଇଥିଲେ। ଆଉ କେନାଲରେ ଶୌଚ ହେଉ ହେଉ ହଠାତ୍ କାଞ୍ଚନଙ୍କ ଗୋଡ଼ ଖସି ଯାଇଥିଲା। କେନାଲରେ ଅକାତ କାତ ପାଣି ଥିଲା। ସେଇଠି ପାଣି ଭିତରେ କ'ଣ ଗୋଟିଏ ପଡ଼ିଲା ଭଳି ସାନ ଭଉଣୀକୁ ଶୁଭା ଯାଇଥିଲା। ଯେତେବେଳେ ସାନ ଭଉଣୀ ଛାନିଆ ହୋଇ ହଠାତ୍ କେନାଲ ଭିତରକୁ ଯାଇ ଦେଖିଥିଲେ, ଦେଖିଲା ବେଳକୁ ସେଇଠି କେହି ନଥିଲେ, ବଡ଼ ଭଉଣୀ ମଧ୍ୟ ନଥିଲା। ସାନ ଭଉଣୀ ଦିଦି ଦିଦି କହି ଅନେକ ଥର ଡାକ ପକାଇଥିଲା, କିନ୍ତୁ ବଡ଼ ଭଉଣୀର କୌଣସି ଶବ୍ଦ ସାନ ଭଉଣୀ ଶୁଣିପାରିନଥିଲା। ଯାହାଫଳରେ ସାନ ଭଉଣୀ ପୁଣି ଥରେ ଘରକୁ ଆସି ଦେଖିଥିଲା, ବୋଉକୁ କହିଥିଲା। ସମସ୍ତେ ଯାଇ ଦେଖିଲା ବେଳକୁ ଦର୍ଶକ ବନ୍ଧୁ, କାଞ୍ଚନ କୁଆଡ଼େ ସେ କେନାଲ ପାଣିରେ ଭାସି ଯାଇଥିଲେ। ହଁ ଆଜ୍ଞା, ଶୌଚ ହେଉ ହେଉ ଅସାବଧାନତା କାରଣରୁ ବଡ଼ ଭଉଣୀ କାଞ୍ଚନର ଗୋଡ଼ ଖସି ଯାଇଥିଲା ଆଉ ସେ କେନାଲ ପାଣିରେ ଭାସି ଯାଇଥିଲା। ଯାହାଫଳରେ ସଙ୍ଗେ ସଙ୍ଗେ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ନେଇ ସୂଚନା ମିଳିଛି। ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ରେଙ୍ଗାଳି ବାମପାର୍ଶ୍ୱ ଶାଖା କେନାଲରେ ଏମିତି ଗୋଟିଏ ଘଟଣା ଘଟିଥିବା ନେଇ ସାରା ଅଞ୍ଚଳରେ ଯେମିତି ଶୋକର ଛାୟା ଖେଳିଯାଇଛି। କେନ୍ଦୁପଶି ଗାଁର ସେଇ କାଞ୍ଚନ ନାୟକ କେମିତି କେନାଲ ପାଣିରେ ଭାସିଗଲେ ଆଉ ତାଙ୍କୁ ଅଗ୍ନିଶମ ବାହିନୀ କେବେ ଖୋଜି ବାହାର କରିବ, ତାକୁ ନେଇ ସମସ୍ତେ ଏବେ ଆଲୋଚନା କରୁଛନ୍ତି। ଦେଖିବାକୁ ବାକି ରହିଲା ସେଇ ବଡ଼ ଭଉଣୀ କାଞ୍ଚନଙ୍କ ସହିତ କ'ଣ ଘଟିଛି, ପ୍ରକୃତରେ କାଞ୍ଚନକୁ କେତେବେଳେ ଖୋଜି ବାହାର କରୁଛି ଅଗ୍ନିଶମ ବିଭାଗ।
ତାପରେ ସେ ଝାଡ଼ା ଦେଇକି ଆସିଲା। ତାପରେ କହିଲା, ତୁ ଏଠି ବସିଥା। ମୁଁ ଏଠି ବସିଥିଲି, ସେ ଭିତରକୁ ଆସିଥିଲା, ମୁଁ ନିଜେ ଦେଖିଛି। ତାପରେ ଯେମିତି ଜୋରେ ସାଉଣ୍ଡ ହେଲା, ମୁଁ ଆସି ଦେଖିଲା ବେଳକୁ ଆଉ କିଛି ନାହିଁ। ତାପରେ ମୁଁ ଘରକୁ ଯାଇକି କହିଲି ବୋଉକୁ। ତାପରେ ସମସ୍ତେ ଏଠୁ ଆସିଲେ, ଖୋଜିଲେ ତାକୁ, ପାଉନାହାନ୍ତି ତାକୁ। ସେଇ ଭିତରକୁ କି ଓହ୍ଲେଇଥିଲା, ସାଉଣ୍ଡ ହେଲା, ଆଉ କଣ ଭାବିବୁ?
ଚିତ୍କାର କରିଥିଲା? ଚିତ୍କାର କରିଥିଲା?
ସେ ଜୋରେ ଜୋରେ ପୁରା ପାଣିଟା ସାଉଣ୍ଡ ହେଲା। ତାପରେ ମୁଁ ଆସି ଦେଖିଲା ବେଳକୁ ଆଉ କିଛି ନାହିଁ ଏଠି।
ସେ ନାନୀ ଭଉଣୀ ଦୁଇ ଜଣ ଆସିଥିଲେ। ସେ ଡାକିଲା, ଆସି ଝାଡ଼ା ଯିବା। ସେଠୁ ମୁଁ ଚାଉଳ ଲଗେଇ ଦେଇକି ମସଲା ଟିକେ ବାଣ୍ଟୁଥିଲି। ସେଠୁ ମୁଁ ପାଟି କଲି, ବର୍ଷା ଛାଉ ଆଉ ଛାଡ଼ିଗଲେ ତମେ ଯିବ ଭାରି। ସେଠୁ କହିଲା, ଆମେ ଛତା ନେଇକି ଯାଉଛୁ। ମୁଁ କହିଲି, ଯାଅ ଶୀଘ୍ର, କି ନହେଲେ ଏପଟକୁ ଯିବ ନା ଏପଟକୁ ଯିବ। ଆଉ ସେଇଠୁ ସେ ତାକୁ ଏ ପୁଲିଆ ଉପରେ ବସେଇ ଦେଇକି ସେ ସେପଟେ ଝାଡ଼ା ବସିକିନା, ଏଠୁ ଆମ ସାହିରୁ ପିଲାରା ଯାଉଥିଲେ। କହିଲେ, ଏଇଟା ପିଲାରା ଯାଉଛନ୍ତି, ମୁଁ ଟିକେ ପାଣି ଛାଡ଼ିକି ଆସୁଛି। ଆଉ ସେଇଠୁ ଉପରେ ବଇଥିଲା। ଏଠିକି ଆସିଲା ଯେମିତି ପାଣି ସବୁ ଦେଲା। ଇଏ ଆସିକି ଏଇଠୁ କହିଲା, ଆଉ କ'ଣ ହେଲା? ଏଠୁ ଆସିକି ଦେଖିଲା ବେଳକୁ ନାହିଁ। ସାଙ୍ଗେ ସାଙ୍ଗେ ଯାଇକି ମୋତେ କହିଲା, ବୋଉ, ଆଉ ନାନୀ ନାହିଁ। ସେଇଠୁ ସେତିକିରେ ସାଙ୍ଗେ ସାଙ୍ଗେ ବାଟ ଦେଇକି ଏଠୁ ପଳେଇ ଆଇଲୁ ଏଠିକି। ଝିଅ ତ ତାର ସଇଲା, ପୁଣି +2 ଲେଖା ହେଇଛି ଢେଙ୍କାନାଳ।
କ'ଣ ସେ ଲେଖା ହେଇଛି? କ'ଣ ଲେଖା ହେଇଛି?
ଏଇ ଯୋଉ ITI, ଏଇ ଯୋଉ କଲେଜରେ, ଓମେନ୍ସ କଲେଜ।
କାମାକ୍ଷାନଗରରୁ ଅକ୍ଷୟାନନ୍ଦଙ୍କ ରିପୋର୍ଟ, A1 Odia.